ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, କିନ୍ନର, ଛୋଟା, ଅନ୍ଧ ଏବଂ ଯେଉଁମାନେ ବାସ୍ତବରେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ, ଏମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ ଆଉ ଏମାନଙ୍କୁ ଭଲ ପାଆନ୍ତୁ। ଆଜ୍ଞା, କିନ୍ନର, ଛୋଟା, ଅନ୍ଧ ଏମାନଙ୍କୁ ସବୁବେଳେ ଭଲ ପାଆନ୍ତୁ ଏବଂ ସବୁବେଳେ ସାହାଯ୍ୟ କରନ୍ତୁ ଏମାନଙ୍କୁ। ଆଜ୍ଞା ହଁ, ମନେ ରଖିବେ, କିନ୍ନରମାନଙ୍କ ଆଶୀର୍ବାଦ ଯଦି ଆପଣ ବୁଧବାର ଦିନ ପାଆନ୍ତି, ବହୁତ ଶୁଭ ହେଇଥାଏ। ଆଉ ହଁ, ଆପଣଙ୍କର କୌଣସି କାର୍ଯ୍ୟକ୍ରମରେ ଘରେ ଯଦି କରନ୍ତି, ଯଦି କିନ୍ନରମାନେ ଯାଇ ଆଶୀର୍ବାଦ ଦେଇଥାନ୍ତି, ବହୁତ ଶୁଭ ହେଇଥାଏ। ସତ ଆଜ୍ଞା। ତେଣୁକରି ସେମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ ଏବଂ ସବୁବେଳେ ଭଲ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତୁ, ସମ୍ମାନ ଜଣାନ୍ତୁ ଏବଂ ବୁଧବାର ଦିନ କିନ୍ନରମାନଙ୍କୁ ଦେବା ପାଇଁ କିଛି ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ଛୋଟା, ଗୋଡ଼ ଯଦି ଛୋଟା, ଅକର୍ମଣ୍ୟ, ସେମାନଙ୍କୁ ଶନିବାର ଦିନ କିଛି ଦେବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ଅନ୍ଧ, ଭଗବାନ ସେମାନଙ୍କ ପାଖରୁ ଚକ୍ଷୁ ଛଡ଼େଇ ନେଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାନ୍ତୁ ଏବଂ ପ୍ରତି ରବିବାର ଦିନ ଅନ୍ଧମାନଙ୍କୁ କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ବୁଧବାର ଦିନ କିନ୍ନରମାନଙ୍କୁ, ଶନିବାର ଦିନ ଛୋଟାମାନଙ୍କୁ ଏବଂ ରବିବାର ଦିନ ଅନ୍ଧମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ସବୁବେଳେ କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆପଣଙ୍କର ଭଗବାନ କେତେ ମଙ୍ଗଳ କରିବେ। ଇଏ ଥିଲା ଆଜିର କଥାମୃତ।